ଲଢ଼େଇଟା ସବୁବେଳେ ବାଘ ସିଂହ ଭିତରେ ହେବା ଦରକାର, ଛେଳି କୁକୁର ଭିତରେ ନୁହେଁ। ତମେ ଯଦି ଲୋକ ପାଇଁ କାମ କରିଛ, 22 ବର୍ଷ ଧରି ଡିଣ୍ଡିମ ପିଟୁଛ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ଆମେ ଲୋକଙ୍କ ପାଇଁ କାମ କରିଛୁ, ତାହେଲେ ଲୋକ ତ ଅଟୋମେଟିକ୍ ଆପେ ଆପେ ଭୋଟ ଦେବେ। ତାଙ୍କୁ ପଇସା ବଣ୍ଟା ହେଉଛି କାହିଁକି? କିମ୍ବା ତମେ ଯଦି 8 ବର୍ଷ ଧରିକି ନରେନ୍ଦ୍ର ମୋଦି ସରକାର ଲୋକଙ୍କ ପାଇଁ କାମ କରିଛି, ତାହେଲେ ଲୋକ ତ ଆପେ ଆପେ ସ୍ୱଇଚ୍ଛାରେ ଭୋଟ ଦେବେ, ତାହେଲେ ପଇସା ବଣ୍ଟା ହେବ କାହିଁକି? ଯେଉଁଦିନ ଏ ଦେଶର ଜନସାଧାରଣ ବା ଏ ରାଜ୍ୟର ଜନସାଧାରଣ ନେତା ଦେଉଥିବା ଟଙ୍କାକୁ ବା ନେତାଙ୍କର ଯେଉଁ ଇଲେକ୍ସନ୍ ପ୍ରଚାର ବେଳେ ଦେଉଥିବା ଭିକକୁ ଗୋଇଠା ମାରିକି ଫେରେଇବେ, ସେଦିନ ଏ ରାଜ୍ୟରେ କିମ୍ବା ଏ ଦେଶରେ ପରିବର୍ତ୍ତନ ଆସିବ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଶଙ୍କର ଓମ୍ ଶରଣ। ସମୟ ହେଇଛି ସନ୍ଧ୍ୟା 7ଟା ବାଜି 15 ମିନିଟ୍। ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼, ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଆଜି ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ଧାମନଗର ବାଇ ଇଲେକ୍ସନରେ ଟଙ୍କା ବାଣ୍ଟୁଥିଲା ବେଳେ ଧରା ପଡ଼ିଛନ୍ତି। ଅବଶ୍ୟ ଟଙ୍କା ବାଣ୍ଟିବାର ଭିଡ଼ିଓ ଆମ ପାଖରେ ନାହିଁ, କିନ୍ତୁ ପୋଲିସ ଟଙ୍କା ଗଣୁଛି, ସରପଞ୍ଚ ମହୋଦୟ ସେଇଠି ପାଖରେ ଛିଡ଼ା ହେଇଛନ୍ତି, ଦାନ୍ତ ଦେଖାଉଛନ୍ତି ବା ହସୁଛନ୍ତି। ସାଧାରଣତଃ ଯାହାର ପଇସା ଯାଇଥାଏ ତା ମନଟା ଦୁଃଖ ଥାଏ। ଯଦି ଏ ସରପଞ୍ଚଙ୍କର ନିଜସ୍ୱ ପଇସା, ତାହେଲେ ହସ ବାହାରୁଛି କେମିତି? ପୋଲିସ ତ ଟଙ୍କା ଗଣିଲା ପରେ ତାଙ୍କୁ ଫେରେଇ ନାହିଁ, ଯାହା ସବିଶେଷ ତଥ୍ୟ ଆମ ପାଖରେ ଅଛି। ତାହେଲେ ଏ ପଇସା କାହାର, ଆସିଲା କେମିତି? ଏଇଟା ଗୋଟେ ସର୍ବସାଧାରଣ ଏକ ପ୍ରଶ୍ନ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ।
ଦେଖନ୍ତୁ, କଟା କ୍ୟାମ୍ପ ପଞ୍ଚାୟତରେ ପଇସା ବଣ୍ଟା ହଉଥିଲା ଗ୍ରୁପ ମେମ୍ବରକୁ ନେଇକି, ରେଡ୍ ହ୍ୟାଣ୍ଡରେ ଧରା ପଡିଛନ୍ତି ସରପଞ୍ଚ, ବିଜେଡି ସରପଞ୍ଚ। ଦେଖନ୍ତୁ, ରେଡ୍ ହ୍ୟାଣ୍ଡରେ ତାଙ୍କ ହସ ଦେଖନ୍ତୁ, ତାଙ୍କ ହସ ଦେଖନ୍ତୁ। ଇଏ ହେଲା ବିଜେଡିର ସରପଞ୍ଚ। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ପଇସା ଏଇଠି ଦେଖନ୍ତୁ।
ପଇସା, ରିଲିଫ ପଇସା।
ଭାଇ, ଏଇଠି ଦେଖନ୍ତୁ।
ପ୍ରଥମେ ବିଜେଡ଼ି ଦଳ ବା ବିଜେଡ଼ି କର୍ମୀମାନେ କହିଲେ ଏ ଟଙ୍କା ସରପଞ୍ଚଙ୍କର ନୁହେଁ, ସରପଞ୍ଚ ଦଉଥିଲେ ବୋଲି ତାର କିଛି ଭିଡ଼ିଓ ପ୍ରମାଣ ଅଛି କି? ଠିକ୍ ଅଛି, ଭିଡ଼ିଓ ପ୍ରମାଣ ନାହିଁ। ଇଏ ଟଙ୍କା ଯଦି ସରପଞ୍ଚଙ୍କର ନୁହେଁ, ପୋଲିସ ଗଣୁଥିଲା ବେଳେ ସରପଞ୍ଚ ସେଠି ଛିଡ଼ା ହେଇଥିଲେ କାହିଁକି? ପ୍ରଥମ ପ୍ରଶ୍ନ। ପୁଣି କିଛି ସମୟ କିଛି ଘରୋଇ ନ୍ୟୁଜ୍ ଚ୍ୟାନେଲରେ ଖବର ପ୍ରସାରିତ ହେଲା ପରେ ନନ୍ଦିଘୋଷ ଟିଭି କହିଲା ଯେ ସରପଞ୍ଚ ମହୋଦୟ ପ୍ରତ୍ୟେକ ଦିନ 10,000 ଲେଖାଏଁ ଟଙ୍କା ତାଙ୍କ ପାଖରେ ରହିଥାଏ ବା ତାଙ୍କ ପକେଟରେ ଥାଏ। ସରକାରୀ ତଥ୍ୟ ଅନୁସାରେ ଜଣେ ସରପଞ୍ଚଙ୍କର ମାସିକ ଦରମା ହେଉଛି 2350 ଟଙ୍କା। ତାହେଲେ ସରପଞ୍ଚଙ୍କ ପକେଟରେ 10,000 ଟଙ୍କା ଆସିଲା କେମିତି? ପୁଣି କିଛି କର୍ମୀ କହିଲେ କ'ଣ ନା ସରପଞ୍ଚ ମହୋଦୟଙ୍କର ନିଜସ୍ୱ ଗୋଟେ ମିଠା ଦୋକାନ ଅଛି, ଯେଉଁଥିପାଇଁ ସେ ଜଣେ ବ୍ୟବସାୟୀ, ତାଙ୍କ ପକେଟରେ 10,000 ଟଙ୍କା ରହିବ ବା ରହିବାଟା ସ୍ୱାଭାବିକ। ଧାମନଗରରେ ବର୍ତ୍ତମାନ ନିର୍ବାଚନ ଆଚରଣ ବିଧି ଲାଗିଛି। ନିର୍ବାଚନ ଆଚରଣ ବିଧି ସମୟରେ ଯେହେତୁ ସେ ଜଣେ ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ, ସେ ବିଜେଡ଼ି ପାଇଁ ପ୍ରଚାର କରିପାରନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିପାରନ୍ତି, କିନ୍ତୁ ପକେଟରେ 10,000 ଟଙ୍କା ରଖିବେ ବୋଲି ନିର୍ବାଚନ କମିଶନ ପାଖରେ ବା ସବ୍ କଲେକ୍ଟର ପାଖରେ ସତ୍ୟପାଠ ଦାଖଲ କରିଛନ୍ତି କି? କରିନାହାନ୍ତି। ଯଦି କରିନାହାନ୍ତି, ତାହେଲେ 10,000 ଟଙ୍କା ପକେଟରେ ରଖି ବୁଲିବା ନିହାତି ଭାବରେ ତ ବେଆଇନ। ପୋଲିସ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଲା ଏବଂ ଛାଡ଼ିଦେଲା କାହିଁକି? ଯଦି ସେଇଟା ତାଙ୍କର ନିଜସ୍ୱ ଟଙ୍କା, ତାହେଲେ ପୋଲିସ ତ ଗଣିସାରି, ସନ୍ଦେହରୁ ପୋଲିସ ଧରିଛି ତ ଗଣିସାରି ତାଙ୍କୁ ଫେରେଇବା କଥା, ଟଙ୍କା ଫେରେଇଲାନି କାହିଁକି? ଲଢ଼େଇଟା ସବୁବେଳେ ବାଘ ସିଂହ ଭିତରେ ହେବା ଦରକାର, ଛେଳି କୁକୁର ଭିତରେ ନୁହେଁ। ତମେ ଯଦି ଲୋକ ପାଇଁ କାମ କରିଛ, 22 ବର୍ଷ ଧରି ଡିଣ୍ଡିମ ପିଟୁଛ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ଆମେ ଲୋକଙ୍କ ପାଇଁ କାମ କରିଛୁ, ତାହେଲେ ଲୋକ ତ ଅଟୋମେଟିକ୍ ଆପେ ଆପେ ଭୋଟ ଦେବେ, ତାଙ୍କୁ ପଇସା ବଣ୍ଟା ହେଉଛି କାହିଁକି?
କିମ୍ବା ତମେ ଯଦି 8 ବର୍ଷ ଧରିକି ନରେନ୍ଦ୍ର ମୋଦି ସରକାର ଲୋକଙ୍କ ପାଇଁ କାମ କରିଛି, ତାହେଲେ ଲୋକ ତ ଆପେ ଆପେ ସ୍ୱଇଚ୍ଛାରେ ଭୋଟ ଦେବେ। ତାହେଲେ ପଇସା ବଣ୍ଟା ହେବ କାହିଁକି? ଯେଉଁଦିନ ଏ ଦେଶର ଜନସାଧାରଣ ବା ଏ ରାଜ୍ୟର ଜନସାଧାରଣ ନେତା ଦେଉଥିବା ଟଙ୍କାକୁ ବା ନେତାଙ୍କର ଯେଉଁ ଇଲେକ୍ସନ ପ୍ରଚାର ବେଳେ ଦେଉଥିବା ଭିକକୁ ଗୋଇଠା ମାରିକି ଫେରେଇବେ, ସେଦିନ ଏ ରାଜ୍ୟରେ କିମ୍ବା ଏ ଦେଶରେ ପରିବର୍ତ୍ତନ ଆସିବ। ନହେଲେ କେବଳ ଖାଲି ପାଟି କରିକି ଚିଲେଇଲେ ପରିବର୍ତ୍ତନ ହେଉନି, ପରିବର୍ତ୍ତନ ହେଉନି, କେବେ ବି ପରିବର୍ତ୍ତନ ହେବ ନାହିଁ। ନିର୍ବାଚନରେ କିଏ ଜିତୁ କିମ୍ବା କିଏ ହାରୁ, ସେଥିରେ ଆମର କିଛି ଯାଏ ଆସ ନାହିଁ। ନିରପେକ୍ଷ ବ୍ୟକ୍ତି ହିସାବରେ ଆମେ ଏତିକି କେବଳ ଆଶା କରିବୁ ଯେ ଗଣତନ୍ତ୍ର ବଞ୍ଚି ରହୁ, ନିର୍ବାଚନ ହଉ, ଲୋକମାନେ ଲଢ଼ନ୍ତୁ, ବାଘ ସିଂହର ଲଢ଼େଇ ହଉ, ଛେଳି କୁକୁର ଭିତରେ ନୁହେଁ। ଯଦି ତମେ 22 ବର୍ଷ କିମ୍ବା 8 ବର୍ଷ ଲୋକଙ୍କ ପାଇଁ କାମ କରିଛ, ତାହେଲେ ଲୋକ ସ୍ୱେଚ୍ଛାକୃତ ଭାବେ ଭୋଟ ଦେବେ। ତାଙ୍କୁ ଇଲେକ୍ସନ ସମୟରେ ଭିକ ଦିଆଯାଉଛି କାହିଁକି 500 ଟଙ୍କାର? କାରଣ 500 ଟଙ୍କା ଏଇଥିପାଇଁ ଦିଆହେଉଛି, 5 ବର୍ଷ ଧରିକି ନେତାଙ୍କ ଏଗେନଷ୍ଟରେ ଥିବା ଅଜୀର୍ଣ୍ଣ ବା ଯେଉଁ ବିରୋଧ, ପେଟ ଭିତରେ ପେଟେ ବିରୋଧ ରଖିକି ଯେଉଁ ଜନସାଧାରଣ ଅଛନ୍ତି, 500 ଟଙ୍କାର ହଜମିଲା ଟ୍ୟାବଲେଟ୍, ଏଇଟା ହେଉଛି ହଜମିଲା ଟ୍ୟାବଲେଟ୍ ଭଳି, ତାକୁ ଖାଇଦେବ, ପେଟ ସଫା ହେଇଯିବ। ରାତି ପାଇଲେ ଆରାମସେ ଯାଇକିରି ଭୋଟଟେ ଦେଇଦେବ। ତାମାନେ 500 ଟଙ୍କା ଯେଉଁ ଦିଆଗଲା, ରାତିରେ କୁକୁଡ଼ାଟେ ନେଇ ଆସ, ଖାଇଦିଅ, ମଦଟେ ଦିଆହେଉଛି ତାକୁ ପିଇଦିଅ। ଯେଉଁ 5 ବର୍ଷର ଯେଉଁ ପ୍ରୋବ୍ଲେମ୍ ତୁମ ପେଟ ଭିତରେ ଥିଲା ନେତାଙ୍କ ଏଗେନଷ୍ଟରେ, ତାକୁ ଭୁଲିଯାଅ। ସିଏ ସକାଳୁ ଝାଡ଼ା ହେଇକି ପଳେଇଯିବ, ପେଟ ସଫା, ଯାଇକି ଆରାମସେ ଭୋଟ ଦେଇକି ଆସିବ। ପୁଣି 5 ବର୍ଷ ତୁମ ଉପରେ ଆମେ ଶାସନ କରିବୁ। କିନ୍ତୁ ଗୋଟିଏ କଥା ମନେ ରଖ, ଯେଉଁ 500 ଟଙ୍କାରେ ତମେ ଆଜି ବିକ୍ରି ହେଇଯାଉଛ, ସେଇ ନେତା ଜିତି ସାରିଲା ପରେ ଆଗକୁ ଧାନ କଟା ପରେ ଯେତେବେଳେ ସୋସାଇଟିରେ ଯାଇକି ତମେ ଧାନ ବିକିବ, ତମ କୁଇଣ୍ଟାଲ ପିଛା ଯେଉଁ 10 କିଲୋ 12 କିଲୋ ଲେଖାଏଁ ଯେଉଁ କାଟିବେ ତମ ରକ୍ତକୁ, ସେଇଠି ତମକୁ ମାନେ ରକ୍ତକୁ ଇଞ୍ଜେକ୍ଟ ଜବରଦସ୍ତି କିଏ ନେଲା ଭଳିଆ ଲାଗିବ। ସେତେବେଳେ ସେଇଠି ଜାଣିବ, ସେଇ ଯେଉଁ 500 ଟଙ୍କାଟା ମୁଁ ଇଲେକ୍ସନ୍ ସମୟରେ ନେଇଥିଲି, ସେଇ 500 ଟଙ୍କାର 3 ଗୁଣ କି 4 ଗୁଣ ପଇସାଟା ଏ ମୋ ଧାନ ବାଟେ ଯାଉଛି। ଏତିକି ଯେଉଁଦିନ ଏ ଚାଷୀ ବୁଝିବ, ଏତିକି ଯେଉଁଦିନ ଏ ଲୋକ ବୁଝିବ, ସେଦିନ କେବେ ବି ସେ ନେତା ପାଖରୁ ଭୋଟ ମାନେ ପଇସା ନେବନି। ଆପଣମାନେ ସଜାଗ ରହିଲେ ଏ ଗଣତନ୍ତ୍ର ବଞ୍ଚି ରହିବ। କିଏ ଜିତୁ କିଏ ହାରୁ, ଇଲେକ୍ସନରେ ମାନେ ତ କେହି ବି ଜଣେ ଜିତିବ, କେହି ବି ଜଣେ ହାରିବ। କାହା ପ୍ରତି ଆମର ନିବିଡ଼ତା ନାହିଁ, କାହା ପ୍ରତି ଆମର ଗୋଟେ ଯେଉଁଟା କୁହନ୍ତି ଦୁର୍ବଳତା ନାହିଁ ବା ଦୁର୍ବଳତା ରଖିବା କଥା ନୁହେଁ। ମୁଁ ସବୁବେଳେ ଗୋଟିଏ କଥା ଜୋର ଦେଇଛି, ଆପଣମାନେ କେବେ କେଉଁ ଦଳର କର୍ମୀ ହୁଅନ୍ତୁ ନାହିଁ। ସବୁବେଳେ ଗୋଟେ ବ୍ୟକ୍ତି ହୁଅନ୍ତୁ ବା ଏ ଦେଶର ଜନସାଧାରଣ ହୁଅନ୍ତୁ। ଜନସାଧାରଣ ଯେତେ ପର୍ଯ୍ୟନ୍ତ ରହିବେ, ଆପଣ ଚଢ଼ିକି କଥାବାର୍ତ୍ତା କରିବେ। ଯଦି ଆପଣ କୌଣସି ଦଳର କର୍ମୀ ହେଇଯିବେ, ଆପଣଙ୍କ ସ୍ୱାଧୀନତା ପଳେଇବ। ଦଳ ଯାହା କହିବ ଆପଣଙ୍କୁ ମାନିବାକୁ ପଡ଼ିବ। ରହୁଛି ଆଜ୍ଞା। କେମିତି କ'ଣ ଲାଗିଲା? ଛୋଟ ମୁହଁରେ ବଡ଼ କଥା। ଆପଣମାନେ ତ ବହୁତ ଜ୍ଞାନୀ ଗୁଣୀ ଲୋକ, ଆପଣମାନେ ଏକ୍ସପିରିଏନ୍ସ ଲୋକ। ନମସ୍କାର। ଶଙ୍କର ମାଟ ଜାଗା ଦେଖି ବାଜିବ, ସଲିଡ୍ ବାଜିବ। କେମିତି କ'ଣ ଲାଗିଲା, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ସର୍ବେ ଭବନ୍ତୁ ସୁଖିନଃ। ଜୟ ଗଣତନ୍ତ୍ର।